ନମସ୍କାର, ନ୍ୟୁଜ୍ କାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ ତାହା ଆମେ ଆଲୋଚନା କରୁ। ତେବେ ଆସନ୍ତୁ ଜାଣିବା ଆଜିର ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ତେବେ ପ୍ରଥମେ ଆମେ ଦେଖିବା ସମାଜ ଖବରକାଗଜକୁ ଏବଂ କେଉଁ ଖବରଟି ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ଆସନ୍ତୁ ଜାଣିବା। ରାଜ୍ୟ ବଜେଟ୍ 2022-23, ନିବେଶ ବଢ଼ାଇବ ବିକାଶ। ତେବେ ସମାଜର ପ୍ରଥମ ପୃଷ୍ଠାରେ ବଜେଟକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3 ଶତକଡ଼ା ବୃଦ୍ଧି। ଏବଂ ଶିକ୍ଷାକୁ ନେଇ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ପ୍ରଥମ ପୃଷ୍ଠାରେ, ସକାଳ 6ରୁ 11 ସ୍କୁଲ। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ପାକିସ୍ତାନର ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ, ଇମ୍ରାନଙ୍କ ଇସ୍ତଫା ଆସନ୍ନ, ପାକିସ୍ତାନରେ ଅସ୍ଥିରତା, ଜରୁରୀ ପରିସ୍ଥିତି ଆଶଙ୍କା। ତା ସହିତ ଆଉ ଗୋଟିଏ ଶିକ୍ଷାକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ, ଇଞ୍ଜିନିୟରିଂ ନାମଲେଖା ନିୟମ ବଦଳିଲା, ଗଣିତ, ପଦାର୍ଥ ଓ ରସାୟନ ବିଜ୍ଞାନ ଇଚ୍ଛାଧୀନ। ତେବେ ସମାଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା ତାହା ତ ଜାଣିଲେ। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସାମିଲ ହୋଇଛି। କେଜରିୱାଲଙ୍କ ବାସଭବନରେ ଯୁବ ମୋର୍ଚ୍ଚା କର୍ମୀଙ୍କ ଭଙ୍ଗାରୁଜା। ତେବେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ମୂଳ ଦାବି ମାନିବାକୁ ୟୁକ୍ରେନ ରାଜି ରୁଷ। ତେବେ ରୁଷ ୟୁକ୍ରେନକୁ ଯେଉଁ ଆକ୍ରମଣ କରିଛି ତାକୁ ନେଇ ଗୋଟେ ବଡ଼ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ସାମ୍ବାଦିକ ପରିଚୟରେ ଆତଙ୍କବାଦୀଙ୍କ ସଂଖ୍ୟା ବଢୁଛି। ତେବେ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା ସମାଜ ଖବରକାଗଜରେ ତାହା ତ ଜାଣିଲେ। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ଶ୍ରୀଲଙ୍କାରେ ଖାଇବାକୁ ମିଳୁନି, ଔଷଧ ମିଳୁନି, ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ, ସବୁଆଡ଼େ ହାହାକାର। ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, 1,06,498 କୋଟି ଟଙ୍କାର କାମଚଳା ବଜେଟ୍, ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି। ସାହସ ବଢ଼ାଇଲା ଖଣି ରାଜସ୍ୱ, ଏଥର ଋଣ ବଢ଼ିବନି କମିବ। ତେବେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି ଏଇ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି ଏବଂ ସାହସ ବଢ଼ାଇଲା ଖଣି ରାଜସ୍ୱ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ କେଉଁ ଖବରଟିଏ ସାମିଲ ହୋଇଥିଲା ତାହା ତ ଜାଣିଲେ। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। ଦେଶ ବିଦେଶର ପୃଷ୍ଠାରେ ବଡ଼ ଖବରଟିଏ ସାମିଲ ହୋଇଛି, ସଂଖ୍ୟା ଗରିଷ୍ଠତା ହରାଇଲେ ଇମ୍ରାନ, ଇସ୍ତଫା ପାଇଁ ଚାପ ବଢୁଛି, ସେନା ମୁଖ୍ୟ ଭେଟିଲେ, ବିରୋଧୀ ମେଣ୍ଟର ଘୋଷଣା, ଶାହବାଜ ସରିଫ ହେବେ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଖବରଟିଏ ସାମିଲ ହୋଇଛି। ତା ସହିତ ରୁଷ ୟୁକ୍ରେନର ଖବରଟିଏ ମଧ୍ୟ ସାମିଲ ହୋଇଛି, କିଭ୍ ଚେର୍ନିହିଭରେ ଗୋଳା ବର୍ଷା ଜାରି, ପୁଣି ରଣନୀତି ବଦଳାଇଲା ରୁଷ, ଯୁଦ୍ଧ ବିରତି ପାଇଁ ଆମେ କୌଣସି ପ୍ରତିଶ୍ରୁତି ଦେଇନାହୁଁ ରୁଷ। ତେବେ ଦେଶ ବିଦେଶର ପୃଷ୍ଠାରେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଥିଲା। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ୟୁକ୍ରେନର ଜନତା ବୋକା ନୁହନ୍ତି କହିଛନ୍ତି ଜେଲେନ୍ସ୍କି, ରୁଷର ସେନା ପ୍ରତ୍ୟାହାର ଘୋଷଣା ଏକ ଚାଲ ଆମେରିକା କହିଛି। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି, କାଶ୍ମୀର ଫାଇଲ୍ସ ଟିପ୍ପଣୀକୁ ନେଇ ଉତ୍ତେଜନା, କେଜରିୱାଲଙ୍କ ବାସଭବନରେ ଭଙ୍ଗାରୁଜା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3 ଶତକଡ଼ା ବଢ଼ିଲା। ତେବେ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, କାମଚଳାରେ ବିପୁଳ ସମ୍ଭାବନା, 2022-23ରେ ରାଜସ୍ୱ ବଳକା, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା। ତେବେ ବଜେଟକୁ ନେଇ ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, 3% ବଢ଼ିଲା କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତା ସହିତ ଶର୍ମିଷ୍ଠା କେସ୍ରେ ମଧ୍ୟ ଆଉ ଗୋଟିଏ ଖବରଟିଏ ସାମିଲ ହୋଇଛି, କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ସତ ଉଗାଳିଲେ ଶର୍ମିଷ୍ଠା। ଆଉ ଗୋଟିଏ ଖବର ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ମହିଳାଙ୍କୁ ବିଜେପି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ, ଶୀତଳ ଭଣ୍ଡାରକୁ ବିଦ୍ୟୁତ ଝଟକା। ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। ବିରୋଧୀ ମେଣ୍ଟ ସହ ହାତ ମିଳାଇଲା MQM-P, Imran ସରକାରର ପତନ ନିଶ୍ଚିତ। ପାକିସ୍ତାନରେ ରାଜନୀତି ହଲଚଲ ଜୋରଦାର, ଲାଗୁ ହୋଇପାରେ ଜରୁରୀ ପରିସ୍ଥିତି। ସେନା ISI ମୁଖ୍ୟଙ୍କ ସହ ଇମ୍ରାନଙ୍କ ଆଲୋଚନା, ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ନାହାନ୍ତି ସାଂସଦ, ଶାହବାଜ ସରିଫ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଖବରଟିଏ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, କେଜରିୱାଲଙ୍କ ବାସଭବନ ସମ୍ମୁଖରେ ବିଜେପି କର୍ମୀଙ୍କ ଲଙ୍କାକାଣ୍ଡ। ତା ସହିତ ଯୁଦ୍ଧକୁ ନେଇ ଗୋଟିଏ ଖବର ସାମିଲ ହୋଇଛି। ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ପରସ୍ପରକୁ ଦୋଷାରୋପ କରୁଛନ୍ତି ରୁଷ ୟୁକ୍ରେନ୍, ଯୁଦ୍ଧ ବିରତି ସମ୍ଭାବନା କ୍ଷୀଣ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିବା କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଛି। ତେବେ ଆମେ ଦେଖିବା ବର୍ତ୍ତମାନ ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ଖବରଟିଏ ସାମିଲ ହୋଇଛି। କେଜରିୱାଲଙ୍କ ଘରକୁ ଭାଜପାର ଟାର୍ଗେଟ। ତା ସହିତ ବଜେଟର ଖବର ବଡ଼ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ, ରାଜ୍ୟ ବଜେଟ୍ ମୁଖ୍ୟାଂଶ। ତେବେ ଏହି ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତେବେ ଆସନ୍ତୁ ଜାଣିବା ଧରିତ୍ରୀ ଖବରକାଗଜର ଦ୍ୱିତୀୟ ସଂସ୍କରଣରେ କ'ଣ ରହିଛି। ପାନ୍ ଆଧାର ଲିଙ୍କ ହୋଇନଥିଲେ ଜୋରିମାନା ଏବଂ ଶିକ୍ଷାକୁ ନେଇ ଗୋଟିଏ ଖବରଟିଏ ସାମିଲ ହୋଇଛି। ଦ୍ୱାଦଶରେ ଗଣିତ ନଥିଲେ ଇଞ୍ଜିନିୟରିଂ ପଢ଼ି ହେବ। 2022-23 ଶିକ୍ଷାବର୍ଷ ପାଇଁ SICTEର ନୂଆ ଗାଇଡଲାଇନ୍। ଧରିତ୍ରୀର ଦ୍ୱିତୀୟ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଥିଲା। ତା ସହିତ ପାକିସ୍ତାନର ଖବରଟିଏ ମଧ୍ୟ ସାମିଲ ହୋଇଛି। ଅନାସ୍ଥା ପୂର୍ବରୁ ଇମ୍ରାନ ସରକାର ସଂଖ୍ୟାଲଘୁ, ବିରୋଧୀ ମେଣ୍ଟରେ ସାମିଲ ହେଲେ MQSP। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଚୌକି ଟଳମଳ, ଏହି ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିନେବା ପ୍ରମେୟ ଖବରକାଗଜ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି ସମ୍ବଳ ପ୍ରବଳ ଦୂରଦର୍ଶୀ ଖର୍ଚ୍ଚ, କାମଚଳା ବଜେଟ୍ 22-23। ତେବେ ବଜେଟକୁ ନେଇ ବଡ଼ ଖବରଟିଏ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ଆଉ ଗୋଟିଏ ଖବର ଆଡ଼କୁ ଯିବା। ଓଡ଼ିଶାରୁ କୋଲକାତା ଘୁରୁଥିଲା ଶର୍ମିଷ୍ଠା, ପୁଲିସକୁ ଭୁଆଁ ବୁଲାଇବାକୁ ଆପାର୍ଟମେଣ୍ଟରେ ଫୋନ୍ ଛାଡ଼ିଥିଲା। ତେବେ ଶର୍ମିଷ୍ଠା କେସ୍ରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଶିକ୍ଷାକୁ ନେଇ ମଧ୍ୟ ଗୋଟିଏ ଖବର ସାମିଲ ହୋଇଛି। 2ରୁ ସକାଳୁଆ ସ୍କୁଲ, କ୍ଲାସ୍ ସରିବା ପରେ ମଧ୍ୟାହ୍ନ ଭୋଜନ, ଏପ୍ରିଲରୁ ମିଳିବ ରନ୍ଧା ଖାଦ୍ୟ। ତେବେ ଶିକ୍ଷାକୁ ନେଇ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ଆମେ ଏହାର ଦେଶ ଦୁନିଆ ଖବରକୁ ଯିବା ଏବଂ ଦେଖିନେବା କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଛି। ତେବେ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ଚର୍ନିହବରେ ରାତି ସାରା ବୋମା ମାଡ଼, ୟୁକ୍ରେନ ପାଇଁ ଟଳିନି ବିପଦ, ସତର୍କ କରାଇଲା ଆମେରିକା। କିଭ୍ରେ ବି ସକାଳୁ ବୋମା ବର୍ଷା, ମାରିଓପୋଲ ରେଡ୍କ୍ରସ୍ କୋଠା ଧ୍ୱଂସ, ପାଶ୍ଚାତ୍ୟ ରାଷ୍ଟ୍ରକୁ ଜେଲେନ୍ସ୍କିଙ୍କ ଆହ୍ୱାନ, ରୁଷ ଉପରେ ଆହୁରି କଟକଣା ଲଗାଅ, ପ୍ରତିଶ୍ରୁତି ରଖୁନି ରୁଷ। ତେବେ ଦେଶ ଦୁନିଆ ପୃଷ୍ଠାରେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଯୁଦ୍ଧରେ ୟୁକ୍ରେନର 42.84 ଲକ୍ଷ କୋଟି କ୍ଷତି, ଶରଣାର୍ଥୀ ହେଲେଣି 40 ଲକ୍ଷ ଲୋକ। ତା ସହିତ ପାକିସ୍ତାନର ଖବରଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ପାକ୍ ରାଜନୀତିରେ ଘଡ଼ିକେ ଘୋଡ଼ା, ଇମ୍ରାନଙ୍କ ହାତ ଛାଡ଼ିଲା MQM, ଭେଟିଲେ ସେନା ISI ମୁଖ୍ୟ, ରାଷ୍ଟ୍ରକୁ ସମ୍ବୋଧନ କଲେନି ପ୍ରଧାନମନ୍ତ୍ରୀ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଥିଲା ପ୍ରମେୟର ଖବରକାଗଜରେ। ତେବେ ଆଜି ତ ଜାଣିଲେ ପ୍ରତିଦିନର ଖବରକାଗଜ ପୃଷ୍ଠାରେ, ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ମୁଁ ପୁଣି ଆସିବି, ରହୁଛି, ନମସ୍କାର।